ଜିଲ୍ଲା ସାଲେଟିକ୍ରା ବିଜୁ ଏକ୍ସପ୍ରେସ୍ we ନିକଟରେ ଜଣେ ରାତ୍ରି ଜଗୁଆଳିଙ୍କୁ ଆକ୍ରମଣ ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ମନୋଜ ବାରିକ, ସୁନୀଲ ଯାଦବ, ସୁରଜ ପଞ୍ଚମ, ଶିବମ ପାଶୱାନା ବୋଲି ଏୟାରପୋର୍ଟ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସାଲେଟିକ୍ରା ନିକଟରେ ଏକ ନିର୍ମାଣାଧୀନ ଟାଟା ସୋରୁମ୍ରେ ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ରାମୁ କିଷନଙ୍କୁ ଗତ 26 ତାରିଖ ଭୋରୁ କିଛି ଅଭିଯୁକ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କ ମୋବାଇଲ, ମୋଟର ସାଇକେଲ ଜୋର ଜବରଦସ୍ତି ଛଡ଼ାଇ ନେଇଥିଲେ। ଏନେଇ ରାମୁ ଏୟାରପୋର୍ଟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ୱାଚମ୍ୟାନ୍ ତାର ନାଁ ଅଛି ରାମୁ କିଷାନ। ସେ ଆମର ଟାଟା ସୋରୁମ୍ କନଷ୍ଟ୍ରକ୍ଟ ହେଉଛି ଏଇଟା ବିଜୁ ଏକ୍ସପ୍ରେସ୍ ୱେରେ। ସେ ୱାଚମ୍ୟାନ୍ ଭାବରେ କାମ କରିଥିଲେ। ସେ during 25th 26th night intervening ନାଇଟ୍ରେ ସେ ଶୋଉଥିଲେ। ଶୋଇଲା ପରେ ଇଏ ୪ ଜଣ ଆକ୍ୟୁଜ୍ଡ ଆସିକି ତାଙ୍କୁ ଆସାଲ୍ଟ କରିକି ଗୋଟେ ଇମିଟେସନ୍ ଆର୍ମ, ମାନେ ଟାଇ ଆର୍ମ, ଆମକୁ ଟାଇ ଆର୍ମ ମାନେ ଆର୍ମ ଯେମିତି ଦେଖାଯାଉଛି ଟାଇ ଆର୍ମ, ଟାଇ ଆର୍ମ ଦେଖାକି ଦେନ୍ ଚାକୁ ବୁଝି ଆମର ନାଇଫ୍ ଭୁଜାଲି ଦିଖାକର ତାଙ୍କଠାରୁ ଗୋଟେ mobile phone, Redmi mobile phone, ତାଙ୍କର ଭେହିକଲ୍, ଟୁ ହ୍ୱିଲର ଭେହିକଲ୍, ତାର ପଇସା ସେମାନେ ନେଇକି ପଳାଇଲେ। ତାପରେ ଆମକୁ CCTV ଫୁଟେଜରେ ତାଙ୍କର ଆଇଡେଣ୍ଟିଫିକେସନ୍ ମିଳିଲା। କାଲି ଆଜି ତାଙ୍କୁ ଆମେ ୪ ଜଣ ଆକ୍ୟୁଜ୍ଡକୁ ଆମେ ଧରିଲୁ। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।